ମ୍ୟାଡ଼ାମ, ବଡ଼ ମ୍ୟାଡ଼ାମ ଥିଲେ, ସେ ମୋ ଫଟୋ ଉଠେଇକି ନେଇଗଲେ। ମୁଁ ସବୁ କରିବେ ମାର୍କେଟରେ ଯେତେବେଳେ ଆମ ପବ୍ଲିକ ଥିବେ, ଆମ ଲୋକ ଥିବେ, ଆପଣ ତା ସାମ୍ନାରେ ଆମକୁ ଅପମାନ କରିବେ, ସେ ଜିନିଷଟା ଠିକ୍ ନୁହେଁ। ଆଉ ବିଗତ ଦିନ ଯେମିତି ଠାକୁର ଥିଲା, ଏ ବର୍ଷ ମଧ୍ୟ ହବ। ପ୍ରଶାସନ
ଆମେ ଆପଣଙ୍କର ବହୁତ ଗୁଡ଼ାଏ କନସର୍ନ ଶୁଣିଲୁ, ସେଟାକେ ଆମେ ନିହାତି କନସିଡର କରୁଛୁ। ଏତିକି ଜିନିଷ ଆମେ ଅଲରେଡ଼ି ଡିସାଇଡ୍ କରିସାରିଛି। ଆଉ ଯେତିକି ଆପଣଙ୍କର କନସର୍ନ ନେଇକରି, ଆପଣଙ୍କର ଓପିନିଅନ୍ ନେଇକରି ଆମେ ଘରେ ବସିକରି ଏତିକି ଇନଷ୍ଟ୍ରକ୍ସନ୍ ଆମେ ଇସ୍ୟୁ କରିବୁ ସମସ୍ତଙ୍କ ପାଇଁ। ଏତିକି ଜିନିଷ ଅଛି ଯେଟା ଆପଣଙ୍କର କନସର୍ନ ଏବେ ବସିକରି ଶୁଣିଲି। ଫାର୍ଷ୍ଟ ଅଫ୍ ଅଲ୍ ମୁଁ କେସ୍ ବାବଦରେ କହିବି, ଆପଣମାନେ ଏଇଟା ମାନେ ମୋ ଠାରୁ ଏସ୍ୟୁରାନ୍ସ ନିଅନ୍ତୁ କି ଯାହା ବି ଆମେ ପ୍ରୋସିଜର ଫଲୋ କରିବା, ଏଇ ଯାହା ବି କେସ୍ ରେଜିଷ୍ଟର ହେଇଛି, ସବୁ ପ୍ରପର ଆଇନ ଅନୁସାରେ ଆମେ କରିବୁ କି କାହାର कोनो ପ୍ରକାର ଇନଜଷ୍ଟିସ୍ ନା ହଉ। ଏଇଟା ମୋର ଏସ୍ୟୁରାନ୍ସ ଅଛି ବାଲେଶ୍ୱରବାସୀଙ୍କ ପାଇଁ। ସେକେଣ୍ଡ, ସ୍ପିକର କଥା, ଯାହା ସ୍ପିକର କଥା ଅଛି କି କେତେ ଟାଇମ୍ ସୁଦ୍ଧା ଆମେ ଆଲାଉ କରିବୁ, କେତେ ଟାଇମ୍ରେ ବନ୍ଦ କରିବୁ, ଯାହା ବି ମ୍ୟାକ୍ସିମମ୍ ହାଇକୋର୍ଟର ଅର୍ଡର और ଉଚ୍ଚ ନ୍ୟାୟାଳୟର ଅର୍ଡର ଅନୁସାର ଅଛି, ଯେତିକି ମ୍ୟାକ୍ସିମମ୍ ପରମିଶନ ଲିମିଟ୍, ଆମେ ସେ ଅନୁସାର ଯିବୁ। ସବୁ ଆଇନ ଅନୁସାର ଆମେ କରିବୁ। କାହାକେ ବି କୌଣସି ବି ମାନେ ମୌକା ମିଳିବେ ନାହିଁ କି କେଉଁ କମ୍ପ୍ଲେନ୍ କରିପାରିବେ। ଏଇଟା ମୋର ଆସ୍ୟୁରାନ୍ସ ଅଛି। ଆଉ ଭସାନି ଆମେ ଗୋଟେ ଦିନ ହିଁ ରାଖିବୁ, ଯେହେତୁ ଏଇଟା ବହୁତ ବଡ଼ ପୁଲିସ ଆରେଞ୍ଜମେଣ୍ଟ ଥାଏ ଆଉ ଲୋକମାନେ ବି ଅଲଗା ଅଲଗା ଅଞ୍ଚଳରୁ ଆସିକରି ମା ଦୁର୍ଗାଙ୍କର ପ୍ରତିମାକୁ ମାନେ ଇମର୍ସନ ପାଇଁ ନେଇ ଯାଉଛନ୍ତି, ତ ଗୋଟେ ଦିନ ହିଁ ଆମେ ଏଇ ନିଷ୍ପତ୍ତି ନେଇଛୁ କି ଗୋଟେ ଦିନ ହିଁ ଇମର୍ସନ ସମସ୍ତ ସବୁ ଷ୍ଟେକ୍ ହୋଲ୍ଡର ପାଇଁ ଭଲ ରହିବେ। ପ୍ଲସ୍ ଗୋଟେ ଆମେ ଇନସେଣ୍ଟିଭ ଆଉ ଜଷ୍ଟ ଫର୍ ଏନକରେଜମେଣ୍ଟ ପାଇଁ କରାହେଇଛି କି ଯେ ବି ମେଢ଼ ସବୁରୁ ପ୍ରଥମ ଆସିବେ ସିନେମା ଛକକୁ, ସେଟା ଆମେ ରାଙ୍କିଙ୍ଗ କରିବୁ, first, second, third. First, second, ଥର୍ଡକୁ ଆମେ ପ୍ରାଇଜ୍ ଏଥର ଦେଇବୁ। At the proper platform they will be recognized and they will be awarded. Apart from this, এটা ଛଡ଼ା ଡିସିପ୍ଲିନ ଯେ ମେଢ଼ ସବୁରୁ ବେଷ୍ଟ ଏନସିଓର କରିବେ, ସେଟାକେ ବି ଆମେ ନିହାତି ସୁଟେବଲି ରିୱାର୍ଡ କରିବୁ। ତା ସାଙ୍ଗେ କମ୍ୟୁନାଲ ହାରମୋନି ଯେ ବି ମେଢ଼ ବେଷ୍ଟ, ଅଫକୋର୍ସ ମୁଁ ଫୁଲି ଆସ୍ୟୋର୍ଡ ଅଛି और ଆମେ ସମସ୍ତେ ଏଇଟା ଆସ୍ୟୋର୍ଡ ଅଛୁ କି ଆମର ଏଇ ବାଲେଶ୍ୱର ଜିଲ୍ଲା ଗୋଟେ କମ୍ୟୁନାଲ ହାରମୋନିର ପ୍ରତୀକ, ଗୋଟେ କମ୍ୟୁନାଲ ହାରମୋନିର ସିମ୍ବଲ, ସେଟା ଆମେ ବଜାୟ ରଖିବୁ। ଏଥିରେ ବି ଯେ ମେଢ଼ ସବୁ ବେଷ୍ଟ ପରଫର୍ମ କରିବେ, ତାଙ୍କେ ଆମେ ସ୍ପେଶାଲି ରିୱାର୍ଡ କରିବୁ। ବାକି ଯେତେ ମାନେ ପୁଲିସ ଆକ୍ସନର କନସର୍ନ ଉପରେ ବହୁତ ଜଣ କଥା କହୁଥିଲେ, ସବୁ କନସର୍ନକୁ ଆମେ କନସିଡର କରୁଛୁ। ଆମେ ଆପଣଙ୍କୁ ଆସ୍ୟୁରାନ୍ସ ଦେଉଛୁ କି maximum cooperation from the police department and general administration for the successful celebration festival হবে। ଆମେ ଆଶା କରୁଛୁ କି ଆପଣମାନେ ସମସ୍ତେ ମିଶିକରି, ଆମେ ଅଲ୍ the stake holders ଆମେ ମିଶିକରି ଏଇ ଫେଷ୍ଟିଭାଲକୁ ଆମେ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବୁ।
ଗତ ଥର ମୁଁ ନିଜେ ମୋ ମଣ୍ଡପରେ 7,000 ଟଙ୍କା ଦେଇଛି। 6,500 ପଦିଆ କଣ କହିଦେଲେ, ଭୁଲ କହିଦେଲେ। ତେଣୁ ମୁଁ ତ ଆଉ ଅନ୍ୟମାନଙ୍କ ଭଳିଆ କହିପାରିବିନି ଫ୍ରି ଦେଇଦିଅନ୍ତୁ। ମୁଁ ଚାହୁଁଛି ସେଟାକୁ ଆପଣମାନେ 50% କମେଇ ଦିଅନ୍ତୁ, 3,500ରୁ 4,000 ଭିତରେ ନିଅନ୍ତୁ। ଆଉ ତାଠୁ ଅଧିକ ଟଙ୍କା ଦେଇହେବନି। ଏକାଥରରେ ବନ୍ଦ କରିଦେଇ କି ପ୍ରାକ୍ଟିକାଲ? ଠିକ ଅଛି, ମୁଁ ବି ଅନୁରୋଧ କରୁଛି। ମୁଁ ମୋ ପଏଣ୍ଟ ଅଫ ଭ୍ୟୁରୁ ମୁଁ ଭାବୁଛି 50% କମେଇ ଦିଅନ୍ତୁ, ଏ ହୋଇପାରିବନି।
ଆପଣ 7,000 ଟଙ୍କା ମନ ଇଚ୍ଛା ନେବେ, ଇଏ ହେଇପାରିବ ନାହିଁ କଦାପି। 50%, ମ୍ୟାକ୍ସିମମ୍ 4,000 ଟଙ୍କା ଆପଣ ରଖନ୍ତୁ। ଏବଂ ଦ୍ୱିତୀୟ ବିଷୟ ହେଉଛି, ମ୍ୟୁନିସିପାଲିଟି ତାର ଷ୍ଟାଣ୍ଡ କ୍ଲିୟର କରିସାରିଲାଣି। ମ୍ୟୁନିସିପାଲିଟି ତାର ଷ୍ଟାଣ୍ଡ କ୍ଲିୟର କରିସାରିଲାଣି। ତେଣୁ ମୁଁ ଭାବୁଛି ମ୍ୟୁନିସିପାଲିଟି ପାଇଁ ଯାହା ହଉ ସେ ଟଙ୍କା ଫେରାଇ ଦେବେ, ଆଉ ନେବେ ନାହିଁ। ତେଣୁ ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଏବେ ରହିଲା ଆଖଡ଼ା କଥା। ବିଶେଷ କରିକି ଆଖଡ଼ା ହେଉଛି ବାଲେଶ୍ୱରର ଗୋଟେ ଅନନ୍ୟ ପରିଚୟ। ମହାବୀର ଆଖଡ଼ା କହିଲେ ବାଲେଶ୍ୱରର ଐତିହ୍ୟକୁ ବୁଝାଏ। ତେଣୁ ଯେଉଁମାନଙ୍କ ମନରେ ଯଦି ଭ୍ରମ ଅଛି ଆଖଡ଼ା ବନ୍ଦ ହେଇଯିବ, ଏ ଭ୍ରମକୁ ସେ ଦୂର କରିଦିଅନ୍ତୁ। ଆଖଡ଼ା ଅଲବତ ହବ, ଆଖଡ଼ା ନିଶ୍ଚିତ ହବ। ଏଥିରେ ଗୋଟେ ଦୁଇଟା କେବଳ ଆମକୁ ଟିକେ ଦେଖିବାକୁ ପଡ଼ିବ। ମୁଁ ପୁଲିସ ଭାଇମାନଙ୍କ ପଏଣ୍ଟ ଅଫ ଭ୍ୟୁରେ ବି କହୁଛି, ଆମ ପଏଣ୍ଟ ଅଫ ଭ୍ୟୁରେ ବି କହୁଛି। ଆଖଡ଼ା ଲମ୍ବା ସମୟ ରାତିରେ ଚାଲିଲେ ଆମେ ସକାଳୁ ମେଳ କାଢ଼ିକି ଆସିପାରିବାନି। ତେଣୁ ଆମେ ଚେଷ୍ଟା କରିବା ଯେତେ ଶୀଘ୍ର ଆଖଡ଼ା ସରିବା, ପୁଣି ଆରଥରକୁ ଆର ଦିନକୁ ଭସାଣି ପାଇଁ ପ୍ରସ୍ତୁତ ରହିବା। ଏବେ ଭସାଣି ଦିନ ମୁଁ ବିଶେଷ ଭାବରେ ଏଠି ସବ୍ କଲେକ୍ଟର ଅଛନ୍ତି, କଲେକ୍ଟର ନାହାନ୍ତି, ଆମ ଜିଲ୍ଲା ପ୍ରଶାସନ ତରଫରୁ ସିନେମା ଛକରେ ଜଣକୁ ନୋଡାଲ ଅଫିସର ଆପଣ ଦିଅନ୍ତୁ। 8ଟା ବେଳେ ଯୋଉ ଠାକୁର ଆସିଯାଉଛି, ସେ ଦିନ 10ଟା ପର୍ଯ୍ୟନ୍ତ ଅପେକ୍ଷା କରୁଛି କି କେମିତି ମୋ ରେଜିଷ୍ଟ୍ରେସନଟା ହବ। ଏଟା ପ୍ରାକ୍ଟିକାଲ ପ୍ରୋବ୍ଲେମ। ତେଣୁ ଆପଣ 24 ଆୱାର୍ସ ଡେଡିକେଟେଡ୍ ଦୁଇଟା ନୋଡାଲ ଅଫିସର ସେଠି ନିଯୁକ୍ତି କରନ୍ତୁ, ଯେଉଁମାନେ ମେଢ଼ ଆସିଲା ମାନେ ତୁରନ୍ତ ରେଜିଷ୍ଟ୍ରେସନ କରିବେ। ଏଇଟା ଆପଣ କରନ୍ତୁ। ବିଶେଷ ଭାବରେ ଏସପି ମହୋଦୟ ତ ଆଇନ ଅନୁଯାୟୀ କଥା କହିବେ। ସେ କହିଲେ ରାତିରେ ଏତିକି ସମୟ ପର୍ଯ୍ୟନ୍ତ ବାଜି ଦିଆଯାଇପାରିବ। ନାରାୟଣ ଭାଇ ରିକ୍ୱେଷ୍ଟ କରିସାରିଲାଣି। ମୁଁ ଭାବୁଛି ବାଲେଶ୍ୱର ଏଇଠି ବସିଛି ସାର୍, ଆଇନଟା ଆମମାନଙ୍କ ପାଇଁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛେ ଯେ ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା। କିନ୍ତୁ ମୁଁ ବିଶେଷ ଭାବରେ ଅନୁରୋଧ କରୁଛି, ଆମ ଦୁର୍ଗା ପୂଜାର ଠେଲା, ଆମ ମେଢ଼କୁ ପୁଲିସ ହାତ ନ ମାରୁ। ଆମ ମେଢ଼ ଆମେ ନେଇକି ଯିବା। ଆମେ ଆପଣଙ୍କୁ, ଆପଣ ଦିଥର ତିନିଥର କୁହନ୍ତୁ, ଆମର ରିଚୁଆଲ୍ସ ଅଛି, ଆମ ପରମ୍ପରା ଅଛି, ଆମେ ଆମ ବଡ଼ ଗୁରୁଜନ ମାନଙ୍କ କଥା କେବେ ବେଖାତିର କରୁନା। ଆମର ପ୍ରେସିଡେଣ୍ଟ ଥିବେ, ଆମ ସେକ୍ରେଟାରୀ ଥିବେ, ତାଙ୍କୁ ତିନିଥର କୁହନ୍ତୁ କି ଆଜ୍ଞା, ଆପଣଙ୍କର ଅସୁବିଧା ଅଛି। ଆପଣ ଯଦି ନ ମାନିବେ ତାପରେ କହିବେ, କିନ୍ତୁ ଆପଣ ସିଧା ଯିବେ ଆଉ ଠେଲାକୁ ଟାଣି ନେଇଯିବେ, ଇଏ ଶୋଭନୀୟ ନୁହେଁ। ମୁଁ ଭାବୁଛି ଏଇଟା ବନ୍ଦ ହେବା ଦରକାର। ଦ୍ୱିତୀୟ ପଏଣ୍ଟ ଅଫ ଭ୍ୟୁ, ଆମର ଯେଉଁମାନେ ପ୍ରେସିଡେଣ୍ଟ ସେକ୍ରେଟାରୀ ରହିବେ ତାଙ୍କୁ ବି ଆମେ ଉଚିତ ସମ୍ମାନ ଦଉଥିବା। ଆମର ଯୁବ ଭାଇମାନେ ବିଶେଷ କରିକି ମୁଁ କହୁଛି, ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କଥା ଆମେ ମାନିବା, ଏଇଟା ବି ଗୋଟେ ସଂକଳ୍ପ ହଉ। ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ କହିଲେ ମେଢ଼ 2 ଇଞ୍ଚ ଯିବ ମାନେ ଯିବ। ତେଣୁ ଆମେ ଆମ ପ୍ରେସିଡେଣ୍ଟ ସେକ୍ରେଟାରୀ ଯଦି ସମ୍ମାନ ଦେଇ ନ ପାରିବା, ପୂଜାରେ କ'ଣ ସମ୍ମାନ ଆମେ ଦେବା? ତେଣୁ ଏଇଟା ଗୋଟେ ପ୍ରସ୍ତାବ ରହୁ। ମୁଁ ବିଶେଷ ଭାବରେ ଆମର ସବ୍ କଲେକ୍ଟର ଅଛନ୍ତି, ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଅଛନ୍ତି, ଅଧ୍ୟକ୍ଷା ଅଛନ୍ତି, ଷଷ୍ଠୀ, ପଞ୍ଚମୀ, ଷଷ୍ଠୀରେ 2 ଦିନ ଆପଣ ମାଇକିଂ କରାନ୍ତୁ। ରାସ୍ତାରେ କେହି ଗାଡ଼ି ରଖିବେ ନାହିଁ, ଟ୍ରାଫିକ ଫ୍ରି ରହିବ। ଦୁର୍ଗା ପୂଜା ଅନୁସାରେ ମାଇକିଂ ଆପଣ କରାନ୍ତୁ, ଲୋକଙ୍କ ଭିତରେ ମାଇକିଂ ହଉ, ଆନାଉନ୍ସମେଣ୍ଟ କରାନ୍ତୁ କି ଲୋକ ଯେମିତି ଅବରୋଧ ନ କରନ୍ତୁ, ଦୋକାନୀମାନେ ସାମ୍ନାରେ ଅବରୋଧ ନ କରନ୍ତୁ, ଦୁର୍ଗା ପୂଜା ଶାନ୍ତି ଶୃଙ୍ଖଳାରେ କଟୁ। ବିଶେଷ କରିକି କି ଯେତେ ଦୁର୍ଗା ପୂଜା ହେଇଛି, ଏଥରର ଦୁର୍ଗା ପୂଜା ଗୋଟେ ଏକ୍ସାମ୍ପଲ ସେଟ୍ ହଉ, ଏଇ ପାଇଁ ମୁଁ ଆପଣମାନଙ୍କ ପାଖରେ ନିବେଦନ କରୁଛି। ଶେଷରେ କେବଳ ଏତିକି କହୁଛି, ଆମେ ସମ୍ପୂର୍ଣ୍ଣ ଭାବରେ ସାଧାରଣ ନାଗରିକ ଏଠି ବସିଛନ୍ତି, ନେତୃତ୍ୱ ନେଉଥିବା ସମସ୍ତ ଲୋକମାନେ ବସିଛନ୍ତି, ମୁଁ ତାଙ୍କୁ ନିବେଦନ କରୁଛି କି କେବଳ ପ୍ରଶାସନିକ ବନ୍ଧୁମାନେ ଚାହିଁଲେ ହେବ ନାହିଁ। ଆମ ସମସ୍ତଙ୍କର, ଉଭୟ ଆପଣଙ୍କର ଆମର ଦୁଇ ଜଣଙ୍କର, ପ୍ରଶାସନର ବି ଆଉ ଆମ ଭଳିଆ ସାଧାରଣ ଲୋକଙ୍କର ବି, ଦୁଇ ଜଣଙ୍କର ସହଯୋଗର ଆବଶ୍ୟକତା ଅଛି। ମୁଁ ଭାବୁଛି ଦୁଇ ଜଣଙ୍କର ସହଯୋଗ ରହିଲେ ଏ ପୂଜା ଆହୁରି ଭଲ ହବ। ମୁଁ ପ୍ରଶାସନକୁ, ଯେହେତୁ ପ୍ରଶାସନ ନାଗରିକମାନଙ୍କୁ କହିଛି କି ଯିଏ ଭଲ ମେଢ଼ କରିବ ତାକୁ ଆପଣମାନେ ଆୱାର୍ଡ ଦେବେ, ମୁଁ ମୋ ତରଫରୁ ଘୋଷଣା କରୁଛି, ପ୍ରଶାସନିକ ବ୍ୟବସ୍ଥା ଯଦି କଟକ ଭଳିଆ ହବ, ଆହୁରି ଭଲ ହବ। ସବୁ ପ୍ରଶାସନିକ ବନ୍ଧୁକୁ ଡାକିକି ମୁଁ ପୁରସ୍କାର ଦେବି। ତେଣୁ ମୁଁ ଅନୁରୋଧ କରୁଛି, ଭଲ ଭାବରେ ଦୁର୍ଗା ପୂଜା ହଉ, ସମ୍ପୂର୍ଣ୍ଣ କୋଅପରେସନ ସହିତ ହଉ। ମୋର ଗୁରୁଜନ ମାନଙ୍କର ମୁଁ ସହଯୋଗ ଲୋଡୁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।